ନମସ୍କାର, ଏଟିଭିକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଗତ 5 ଦିନରୁ 10 ଦିନ ହେଇଗଲାଣି, ଗୋଟେ ମୁଖ୍ୟ ପ୍ରସଙ୍ଗ ଧରି ସବୁ ଗଣମାଧ୍ୟମରେ ବାଜୁଛି। ଯାତ୍ରା ଦୀର୍ଘ ମାସେ, ଗତ ମାସେ ହେଲାଣି ଯାତ୍ରାର ବିବାଦ ଚାଲିଛି ଆଉ ସେ ବିବାଦ ଭିତରେ ବହୁତ ଜଣ ଛନ୍ଦି ହେଇଯାଉଛୁ। କ'ଣ ପାଇଁ ଛନ୍ଦି ହେଇଯାଉଛନ୍ତି ତ ଆପଣମାନେ ହୁଏତ ସବୁ ଜିନିଷ ଜାଣିସାରିଥିବେ। ଯାତ୍ରା ଅଭିନେତା ମାନେ ଅଗ୍ରିମ ଟଙ୍କା ନେବାର ଆଉ ଟଙ୍କା ଫେରାଇବାର ଯେଉଁ ବିବାଦ ଥିଲା, ସେ ବିବାଦ ଏବେ ତ୍ରୁଟି ପାରିବାରିକ ବିବାଦ ଆରମ୍ଭ ହୋଇଛି। ମୁଁ କାହିଁକି ପାରିବାରିକ ବିବାଦ କହୁଛି ଯେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ହଠାତ୍ ଗଣମାଧ୍ୟମକୁ ଆସିବା ଆଉ ଗଣମାଧ୍ୟମରେ ଏମିତି ଏକ ପ୍ରତିକ୍ରିୟା ଦେବା, ଯାତ୍ରାର ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ଇଏ କଷ୍ଟ ଦେଇଛି, ସବୁ ମା ମାନଙ୍କୁ ଇଏ କଷ୍ଟ ଦେଇଛି, ସବୁ ବାପାମାନଙ୍କୁ ଇଏ କଷ୍ଟ ଦେଇଛି। ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯେଉଁ ଅଭିଯୋଗ ଆଣିଲେ ଯେ ମୋ ସ୍ତ୍ରୀଙ୍କୁ ନାଣ୍ଡୁ ବାବୁ ଗତ 12 ବର୍ଷ ହେଲାଣି ତାଙ୍କ ପାଖରେ ରଖିଛନ୍ତି, ତାର ସତ୍ୟତା କ'ଣ ହେଇଥାଇପାରେ, ଇଏ ତ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ହଠାତ୍ ତାଙ୍କ ସ୍ୱାମୀ ଏମିତି ଏକ ବିସ୍ଫୋରକ ବୟାନ ଦେବା, ଏମିତି ଏକ ଅଭିଯୋଗ ଆଣିବା, ସାଧାରଣ ସାମାଜିକ ମାହୋଲରେ ଇଏ ବହୁତ ବଡ଼ ପ୍ରଶ୍ନ ଉଠାଉଛି। ଯେତେବେଳେ ଯାତ୍ରାର ନାମୀ ଦାମୀ ହାଇଦର କୁହାଯାଉଥିବା ପୀୟୁଷ ତ୍ରିପାଠୀ ବର୍ଷେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କହି ଘରେ ରହିଛନ୍ତି, ସେପଟେ ନରୀ ପଣ୍ଡାଙ୍କୁ ଯାତ୍ରା ମାଲିକଙ୍କ ଦ୍ୱାରା ମାଡ଼ ମାରିବା ଅଭିଯୋଗ, ଏପଟେ ସୋନାଲି ପଣ୍ଡା ନାଣ୍ଡୁ ବାବୁଙ୍କ ସହ 12 ବର୍ଷର ଶାରୀରିକ ସମ୍ପର୍କ, ପାରିବାରିକ ସମ୍ପର୍କ, ଇଏ ବିବାଦ ବି ଏବେ ସାମ୍ନାକୁ ଆସିଲା। କ'ଣ ସତ୍ୟାସତ୍ୟ ରହିଥାଇପାରେ, ସମସ୍ତଙ୍କ ମନରେ ଇଏ ସବୁବେଳେ ପ୍ରଶ୍ନ ଆସୁଥିବ। ବହୁତ ଜାଗାରେ ବହୁତ ଲୋକ ବହୁତ କଥା କହୁଛନ୍ତି, ମନ୍ତବ୍ୟ ଦଉଛନ୍ତି, କିନ୍ତୁ ସାଧାରଣତଃ ଯଦି ସୋନାଲି ପଣ୍ଡା କହୁଛନ୍ତି ଯେ ମୁଁ ଯାତ୍ରାରେ ଅଭିନୟ କରୁଛି, ମୋ ସ୍ୱାମୀ ମୋତେ ଯାତ୍ରାରେ ଛାଡ଼ିଦେଇ ଏକା ରହୁଛନ୍ତି, କ'ଣ ସତରେ ସୋନାଲି ପଣ୍ଡା ତାଙ୍କ ନିଜ ଶ୍ୱଶୁର ଘର ଦେଖିନଥିଲେ କି? ନା ଯିବାକୁ ସେ ମାନେ ଯିବାକୁ ଚାହିଁଲେନି? ଯେତେବେଳେ ଗୋଟେ 12 ବର୍ଷର ପୁଅକୁ ବାପା ତାର ଯତ୍ନ ନେଇକି ରଖିଛି, ଗୋଟେ କଳାକାର କ'ଣ ଛୁଆ, ତାର ଛୁଆ ଯୋଉ ତା ପରିବାର ଅଛି, ପରିବାର ସହ ଯାତ୍ରା ବି କରୁଛନ୍ତି, ବହୁତ କଳାକାର ଅଛନ୍ତି। ଇଏ ଯୋଉ ବିବାଦ, ଇଏ ଛୋଟ ମୋଟ ବିବାଦ ନୁହଁ, ଯାହାକି ଯୋଉ ନରୀ ପଣ୍ଡା ଆଉ ପୀୟୁଷ ତ୍ରିପାଠୀଙ୍କ ବିବାଦଠୁ ଇଏ ବିବାଦ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛି। ଯେତେବେଳେ ତାଙ୍କ ସ୍ୱାମୀ ଏତେ ବଡ଼ ଅଭିଯୋଗ କରୁଛନ୍ତି ଆଉ ତାକୁ ସିଧା ସିଧା ଖଣ୍ଡନ କରୁଛନ୍ତି ସୋନାଲି ପଣ୍ଡା, କିନ୍ତୁ ନାଣ୍ଡୁ ବାବୁ କୁଆଡ଼େ ଗଲେ? ଇଏ ଗୋଟେ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ବିଭିନ୍ନ ବୈଠକ ହଉଥିଲା, ମାଲିକ ସଂଘର ବୈଠକ ହଉଥିଲା, ସେ ବୈଠକରେ ନାଣ୍ଡୁ ବାବୁ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦଉଥିଲେ। ମୋ ପାଖରୁ ପୀୟୁଷ ଏତିକି ଟଙ୍କା ନେଇଛି, ମୋ ପାଖରେ କାମ କରିବା ଦରକାର। ନରୀ ପଣ୍ଡା ଏତିକି ଟଙ୍କା ନେଇଛି, ମୋତେ ଫେରେଇବା ଦରକାର। ଯଦି ଆପଣ ମାଲିକ ସଂଘ ଭିତରେ ବସିକି ପଇସା ଆଦାୟ କରିବା ପାଇଁ, ଗୁଣ୍ଡାଗର୍ଦ୍ଦି କରିବା ପାଇଁ, କଳାକାରମାନଙ୍କୁ ମାଡ଼ ମାରିବା ପାଇଁ ଯଦି ଆପଣ ଆଗଭର ଅଛନ୍ତି, ଏବେ ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି ତାକୁ କାହିଁକି ଆପଣ ସାମ୍ନା କରୁନାହାନ୍ତି ନାଣ୍ଡୁ ବାବୁ? ନାଣ୍ଡୁ ବାବୁ ଇଏ ସାମ୍ନା କାହିଁକି କରୁନାହାନ୍ତି? କାହିଁକି ନା ନାଣ୍ଡୁ ବାବୁ ଜାଣିଛନ୍ତି ଭିତରର ଗୁମର କ'ଣ ରହିଛି। ଯଦି ଗୁମର କିଛି ନାହିଁ, ଜଣଙ୍କ ଉପରେ ଅଭିଯୋଗ ଉପରେ ଅଭିଯୋଗ ଆଣୁଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ତାକୁ ଖଣ୍ଡନ କରିବା ନିହାତି ଆବଶ୍ୟକ। ଆଉ ଗୋଟେ ପକ୍ଷରେ କଥା ରହୁଛି, ମାଲିକ ସଂଘର ଉପସଭାପତି ପ୍ରଦୀପ ପାତ୍ର ମନ ଇଚ୍ଛା ମାଲିକ ସଂଘମାନେ ଯାହା ନିଷ୍ପତ୍ତି ନେବେ, ପ୍ରଥମେ ନରୀ ପଣ୍ଡାଙ୍କୁ ବୟକଟ କରିବା, ପୀୟୁଷ ତ୍ରିପାଠୀଙ୍କୁ ବୟକଟ କରିବା, ବାପି ପଣ୍ଡାକୁ ବୟକଟ କଲେ, ନମିତାକୁ ବୟକଟ କରୁଛନ୍ତି। କାହାକୁ ନେଇକି ଆପଣ ଇଏ ଯାତ୍ରା ମଞ୍ଚ ଚଲେଇବେ? ହୁଏତ ଇଏ ସାଧାରଣତଃ ମାହୋଲରେ ପ୍ରଶ୍ନ ଆସୁଛି। ଆପଣମାନେ ସବୁବେଳେ ଯାତ୍ରାରେ ଯେତେବେଳେ ଆନାଉନ୍ସ ହୁଏ, ସେତେବେଳେ ଆପଣ ଶୁଣିଥିବେ, ହାଇଦର ନାଟକରେ ମୁଖ୍ୟ ଅଭିନେତା ପୀୟୁଷ ତ୍ରିପାଠୀ। ଆପଣ କାହା ନାଁ ଦେଖିକି ଯାଉଛନ୍ତି ଯାତ୍ରା ପାର୍ଟି? ହୁଏତ ଯାତ୍ରାର ଅଭିନେତା, ଏ ଯେଉଁ ଯାତ୍ରା ଦର୍ଶକମାନେ, ଯେଉଁମାନେ ଯାତ୍ରାକୁ ବହୁତ ଭଲ ପାଆନ୍ତି, ସେମାନେ ହୁଏତ ଏବେ ମର୍ମାହତ ହେଇଗଲେଣି ଯେ ଯାହା ଆମେ ଯଦି ଆମେ ଫିଲ୍ମ ଦେଖୁନୁ, ଯାତ୍ରାକୁ ଭଲ ପାଉଛୁ, ଏବେ ଯାତ୍ରାର ବିବାଦ। ଧୀରେ ଧୀରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଲୋକମାନଙ୍କର ଘୃଣାଭାବ ଆସିଥିଲା। ତାପରେ ଏବେ ଯାତ୍ରାର ବିବାଦ ଶୁଣିକି ଦର୍ଶକମାନଙ୍କୁ ମର୍ମାହତ କରିଛି। ଆକ୍ଚୁଆଲି ଚାଲିଛି କ'ଣ ଯାତ୍ରାରେ? ଯଦି ମାଲିକ ସଂଘ ବୈଠକ ବସେଇକି ବୟକଟ କରିପାରିବ, ତାହେଲେ କଳାକାର ସଂଘ ଯେତେବେଳେ ବୈଠକ ବସେଇଲେ ଆଉ କହିଲେ ଆମେ କୌଣସି ମଞ୍ଚ ଚଢ଼ିବୁ ନାହିଁ, କାହିଁକି ବଡ଼ ବଡ଼ କଥା କହୁଥିବା ମାଲିକମାନଙ୍କର ମାଲିକମାନେ ଯେଉଁ କହୁଥିଲେ ଯେ ଯଦି କଳାକାରକୁ ଆମେ ତିଆରି କରୁଛୁ, ଯଦି କଳାକାର ଆପଣଙ୍କ ମଞ୍ଚରେ ଅଭିନୟ ନ କରିବ, ତାହେଲେ ଆପଣଙ୍କ ମଞ୍ଚ ଚାଲିବ କେମିତି? ଆପଣ କାହାକୁ ନେଇକି ନାଟକ କରିବେ? ଦୁଇଟା କଥା ଆସୁଛି। ଯଦି ଆପଣ କହୁଛନ୍ତି ଯେ ପୀୟୁଷ ତ୍ରିପାଠୀ, ଯଦି ଆପଣ ନାଣ୍ଡୁ ବାବୁ, ଆପଣ ନରୀ ପଣ୍ଡାଙ୍କୁ କ'ଣ ପାଇଁ ନେବା ପାଇଁ ଚାହୁଁଥିଲେ? ହୁଏତ ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ପୀୟୁଷ ତ୍ରିପାଠୀଙ୍କୁ ସିଂହବାହିନୀ ମାଲିକ କ'ଣ ପାଇଁ ନେବା ପାଇଁ ଚାହୁଁଥିଲେ, ଏଇଟା ସିଏ ବି ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ରାତିକୁ କୋଟିଏ କମାନ୍ତି, ରାତିକୁ 50 ଲକ୍ଷ, 40 ଲକ୍ଷ କମାନ୍ତି, ସେତେବେଳେ ଜାଣନ୍ତି ଯେ ପୀୟୁଷ ତ୍ରିପାଠୀ ନରୀ ପଣ୍ଡା, ରାନୀ ପଣ୍ଡାଙ୍କୁ ନେଇ ନାଟକ କଲେ କ'ଣ ମିଳିବ ମାଲିକମାନଙ୍କୁ। ଆଜି ମାଲିକମାନେ ବଡ଼ ବଡ଼ କଥା କହୁଛନ୍ତି, କଥା ଭିତରେ ବହୁତ ବ୍ୟଥା ରହିଯାଇଛି, ଯାହାକୁ ସାମ୍ନାକୁ ନିହାତି ଆଣିବା ଆବଶ୍ୟକ। ଯେଉଁ ପ୍ରସଙ୍ଗ ରହିଥିଲା ଯେ ଆପଣମାନଙ୍କୁ କ'ଣ ଲାଗୁଛି, ସୋନାଲି ଆଉ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଭିତରେ ଯେଉଁ ପାରିବାରିକ ବିବାଦ ଏବେ ସାମ୍ନାକୁ ଆସିଛି, ତାହା ନାଣ୍ଡୁ ବାବୁ ମନ୍ତବ୍ୟ ରଖିବା ନିହାତି ଆବଶ୍ୟକ କି? ନାଣ୍ଡୁ ବାବୁ ଗଣମାଧ୍ୟମ ସାମ୍ନାକୁ ଆସିବା ନିହାତି ଆବଶ୍ୟକ କି? ଆପଣମାନେ ଇଏ ସବୁ ବିବାଦ ଦେଖିଲା ପରେ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣମାନଙ୍କୁ କଲି। ହୁଏତ ଆମର ଯେଉଁ ଦର୍ଶକ ଥିବେ, ଯେଉଁମାନେ ଯାତ୍ରାକୁ ବହୁତ ଭଲ ପାଉଥିବେ, ହୁଏତ ସେମାନେ ଟିକେ ଟିକେ ତାଙ୍କର ପ୍ରଶ୍ନର ଉତ୍ତର ମୋତେ ଦେବେ ଯେ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି ଆଉ ଇଏ ପରିବାର ବିବାଦରେ, ସୋନାଲି ପଣ୍ଡା ଆଉ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ପରିବାର ବିବାଦରେ ନାଣ୍ଡୁ ବାବୁ ଗଣମାଧ୍ୟମ ସାମ୍ନାକୁ ଆସିବା ଦରକାର କି? ମୋର ଏ ତିନିଟା ପ୍ରଶ୍ନ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। କେଉଁ ବିଷୟବସ୍ତୁକୁ ନେଇ ମୁଁ ପୁଣି ଆଉ ଗୋଟେ ପ୍ରସଙ୍ଗରେ ଆସିବି। ଧନ୍ୟବାଦ ରହୁଛି।